ହାଏ ସାଙ୍ଗମାନେ, ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବଢ଼ିଆ ରେସିପି ନେଇକରି ଆସିଛେ, ଯାହାର ନାଁ ହେଉଛି ଗୁଆରସେମି କଷା। ଗୁଆରସେମିର ଭଜା ଖାଇଥିବେ ଆପଣମାନେ, ହେଲେ କଷା କିମ୍ବା ସନ୍ତଲା ନାଇଁ ଖାଇଥିବେ। ତ ଆସୁନ୍, ମୋର୍ ଆଇଡ଼ିଆରେ ଗୋଟେ ସନ୍ତଲା ବନାମା। ଆଉ ତ ସେଥିର୍ଲାଗି ଆରମ୍ଭରୁ ଶେଷ ଯାଏଁ ଦେଖିବେ, କିଏ ବି କେନେ କେନେ ଯିବେ। ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଚାଲୁନ୍, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ତ ଏଇଟା ରବିବାର ଦିନ ବଜାରରୁ ଆସିଥିଲା ଗୁଆରସେମି, ହେଥିର୍ଲାଗି ଟିକେ ଗୋଟେ ଗୋଟେ ଜମଲା ଏନ୍ତା ଦିଶୁଛେ। କାଲ୍କେ ତ ଗୁରୁବାର ଅଛି କି ନାଇଁ, ତ ମୁଇଁ ଯେନ୍ ଆଇଡ଼ିଆରେ ବନାମି, ତ ନିହାତି ପିଆଜ ଲେସୁନ୍ ଲାଗ୍ବା। ତ କାଲ୍କେ ଆମେ ସାଧା ଖାଇମୁ, ତ ହେଥିର୍ଲାଗି ମୁଇଁ ଆଜି ବନାସି, ଆପଣମାନଙ୍କ ସାଙ୍ଗେ ସେୟାର କର୍ସି ବୋଇଲି। ତ ସେଥିର୍ଲାଗି ସାଙ୍ଗମାନେ, ବଡ଼ ବଡ଼ ଗୁଆରସେମି ମୋଟା ହେଇକରି ଦେଖିବେ। ତ ଏନ୍ତା ମୁଇଁ ଯେନ୍ତା ସାଇଡ଼୍ରୁ କାଢ଼ିଦେଲି, ଏନ୍ତା ଆପଣମାନେ ବି ସାଇଡ଼୍ରୁ କାଢ଼ିଦେବେ ଆଉ ଆଗାଡ଼େ ପଛଆଡ଼େ କାଟିଦେବେ ଆଉ ଇ ସାଇଜ୍ରେ ନେଇକି କାଟିକରି ରଖିବେ। ତାପରେ ନେଇକି 2ରୁ 3 ଥର ସଫା କରି ଧୋଇ ନେବେ। ତ ଏଇଟା ମୁଇଁ କାଟି ସାରିଲା ପରେ ଏଇଟା ଧୋଇ ନେମି। ଧୋଇ ସାରିଲା ପରେ ସାଙ୍ଗମାନେ, ମୁଇଁ ସିଝେଇ ଦେମି। ତ ଆପଣମାନେ ନୁନ୍ ଟିକେ ଦେବେ, ଯେହେତୁ ଗୁଆରସେମିରେ ନୁନ୍ ନେଇ ଭେଦେ, ତ ସେଥିର୍ଲାଗି ଆପଣମାନେ ନୁନ୍ ଦେଇକରି ସିଝାବେ। ତ ମୁଇଁ ଏଇଟା ଧୋଇ ସାରିଲି ଆଉ ଏଇଟା ମୁଇଁ ସିଝେଇ ଦଉଛେ। ତ ନୁନ୍ ବି ନେଇକେ ପୁରା ବେଶୀ ନେଇ ଦେବେ, 50% ନୁନ୍ ଦେବେ, ଯେତ୍କି ଆମର୍ ଗୁଆରସେମିକେ ଭେଦାମା ସେତ୍କି ହିସାବେ। କାଁ ଯେ ବାକି ଆମେ ମସଲା କଷଲା ବେଲେ ବି ନୁନ୍ ଦେମା। ତ ଏନ୍ତା ମାନେ ନେଇକେ ନୁନ୍ ଦେଇକରି ନେଇକେ ତାକେ 2ରୁ 3 ମିନିଟ୍ ଢାପି ଦେବେ। ଆମର୍ ଢାକ୍ନି ଢାପି ଦେଲେ କାଁ ହେବା କି ମାନେ ଡବକି ଆଏସି ନେଇକେ ସିଝି ଯାଏସି, ହେଲା। ସିଝିଗଲା ଏଇଟା। ତ ଦେଖୁନ୍, ସିଝି ଯାଇଛେ। ତ ଏଟାକେ ନେଇକେ ଏବେ ମୁଇଁ ଗ୍ୟାସ୍ ବନ୍ଦ କରିକିନା ନେଇକେ ମୁଇଁ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଯେତେବେଲେ ଥଣ୍ଡା ହେଇଯିବା, ନୁନ୍ ଆମର୍ ଗୁଆରସେମିରେ ପୁରା ଭେଦିଯିବା, ତାପରେ ମୁଇଁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ି କରି ତାକେ ପାଏନ୍ନୁ ଛାଣିଦେବି। ତ ଏଇଟା ମସଲା ଗୋଟେ ଚାଲ ବଢ଼ିଆ ସେ ଗୋଟେ ପେଷ୍ଟ ବନାମା। ସୋରିଷ ଟିକେ ଆଉ କମ୍ ଜିରା, ଆଉ ଜିରାରୁ ବି କମ୍ ଧନିଆ ଟିକେ, ଶୁଖା ଲଙ୍କା 2ରୁ 3ଟା, ରାଗ ଯେତିକି ଖାଏସନ୍ ସେତ୍କି ହିସାବେ, ଆଉ ଅଦା ଟିକେ 4ରୁ 5 କଲି ଲେସୁନ୍, ଲେସୁନ୍କେ ଚୋପା ଛଡ଼େଇକିନା ହିଁ ପକାବେ, ହେଲା। ତ ସେଟା ପେଷ୍ଟ ହେଇଗଲା ପରେ ଅଲଗା ଗୋଟେ କଡ଼େଇ ମୁଇଁ ଏଇଟା ଗରମ କଲି। ଆଉ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଲି। ଆପଣମାନଙ୍କର ପାଖେ ଯେନ୍ ତେଲ ଥିବା ସେ ତେଲ ଦେବେ। ସୋରିଷ ତେଲ ଆମର ଗରମ ହେଇଗଲା ପରେ ସୋରିଷ ଫୁଟନା ଦେଲି। ସୋରିଷ ଫୁଟନା ଦେଲା ପରେ ଟିକେ ଭଲସେ ଘାଣ୍ଟି ନେବେ। ଆଉ ଘାଣ୍ଟି ଦେଲେ କାଁ ହେବା କି ଗୋଟେ ସାଇଡ଼୍ ସୋରିଷ ହେଇଥିସି, ନହେଲେ ପୁଡ଼ି ଯାଏସି, ତ ଉପରେ ସବୁ ଏନ୍ତା ଯେନ୍ତା ଗୋଲେଇ ହେବା ହେନ୍ତା। ତାପରେ ପିଆଜ ପକାବେ। ପିଆଜ ବି ବହୁତ କମ୍ ପକାବେ, ବେଶୀ ଦେଲେ କାଁ ହେବା କି ମିଠାଲା ଟାଇପ୍ର ଲାଗ୍ସି, ତ ସେଥିର୍ଲାଗି କମ୍ ଦେବେ। ଆଉ ଯେହେତୁ ମୁଇଁ ଭିଡ଼ିଓ କରିଛେ ଟିକେ, ହେଥିର୍ଲାଗି ପିଆଜ ମୋରଟା ପୁଡ଼ିଗଲା ଦେଖୁନ୍। ଆଉ ପିଆଜ ଟିକେ ଅଧା କଞ୍ଚା ଥିବାରୁ ସେତେବେଲେ କାଁ କରିବେ କି ଟମାଟୋକେ ପକେଇଦେବେ। ଆଉ ଟମାଟୋ ଆଗ ଏଥିଲାଗି ମୁଇଁ ପକାଲି, କାଁ ଯେ କି ସୋରିଷ ବେସାରେ ନେଇକେ ଆଗ ମସଲା କଷିକରି ପଛେ ଟମାଟୋ ଦେଲେ ବେଶୀ ମସଲା ପୁଡ଼ି ଯାଏସି, ବେସାର ବେଶୀ ପୁଡ଼ିଗଲେ ନେଇକେ ପିତରୁ ଲାଗ୍ସି, ପିତା ଲାଗ୍ସି, ଯେନ୍ଟା ଆମର୍ କଳାହାଣ୍ଡି ସାଇଡ଼୍ରେ ପିତରୁ ବୋଲସନ୍। ତାପରେ ନୁନ୍ ଆଉ ହଳଦୀ ପକେଇକରି ପାଏନ୍ ଟିକେ ଦେଇକରି ଗୋଟେ ମିନିଟ୍ ଛାଡ଼ିଦେବେ। ଟପକି ଗଲା ପରେ ସାଙ୍ଗମାନେ, ଯେନ୍ ମସଲା ପେଷ୍ଟ ଆପଣମାନେ ରେଡ଼ି କରିଥିଲେ ସେଟାକେ ପକେଇ ନେବେ। ମୁଁ ଏନ୍ତା ପକେଇଦେଲି ଆଉ ଭଲସେ ମୁଇଁ ଘାଣ୍ଟି ନେଲି। ତାପରେ ନେଇକେ ଦେଖୁନ୍, କଲର୍ ଗୁଣ୍ଡ ଟିକେ ବେଲେ କାଶ୍ମୀରୀ ଚିଲି ପାଉଡ଼ର ଆଉ ସବଜି ମସଲା ନେଇକେ ମୁଇଁ ପକେଇଦେଲି। ଅପସନାଲ୍ ଅଛି, ଆପଣମାନେ ପକାଲେ ପକାବେ, ନେଲେ ନାହିଁ। ତ ମୁଇଁ ଏନ୍ତା ପକେଇକରି ଭଲସେ ଘାଣ୍ଟି ନେଲି। ଘାଣ୍ଟି ନେଲା ପରେ ନେଇକେ ସୋରିଷର ମାନେ ମସଲାର ପାଏନ୍ ମରେଇଦେଲି। ଆଉ ସୋରିଷ ଆମର ମାନେ ସବୁ ମେଲ୍ଟ ହେଇଗଲା, ସବୁ ଜିନିଷ୍ ମିଶିଗଲା ପରେ ନେଇକେ ମୁଇଁ ମାନେ ସିଝେଇ କରି ପାଣିରୁ ଛାନିଥିଲି ସେ ଗୁଆରସେମିକେ ପକେଇଦେଲି। ତାପରେ ଭଲସେ ମୁଇଁ ଘାଣ୍ଟି ଦେଲି, କଷିଦେଲି, ଖାଲି ଢାପି ଢାପି କଷିଦେବେ। ଆଉ ଧ୍ୟାନ ଦେବେ ଯେ କରେଇନେ ନେଇ ଲଟକିବା। ଲଟକି ଗଲେ କାଁ ହେବା କି ମାନେ ସୋରିଷ କାଣା ପୁଡ଼ି ଗଲେ ନିକେ ବେସାରଟା ନିକେ ପିତରୁ ଲାଗ୍ସି। ତ ସେନ୍ତା କରିକିନା ମୁଇଁ ଏନ୍ତା ଘାଣ୍ଟି ଘାଣ୍ଟି କରି, ମାନେ ଢାକନି କାଢ଼ି କାଢ଼ି, ଢାପି ଢାପି ଘାଣ୍ଟି ଘାଣ୍ଟି ମୁଇଁ ଏଇଟା କରିଦେଲି। ତାପରେ ପାଏନ୍ ଟିକେ ଦେବେ, ଗରମ ପାଏନ୍ ଦେଇକରି 2ରୁ 3 ମିନିଟ୍ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ଝୋଲ୍ ଆମର ଛୁପଛୁପା ହେଇଯିବା। ଦେଖୁନ୍, ଏତ୍କି ଝୋଲ୍, ବେଶୀ ନାଇଁ ରଖ୍ବେ, ହେଲା। କଷା ଯେହେତୁ ଟିକେ ପୁରା ଝୋଲ୍ ଥିବା। ତାପରେ ଗରମ ମସଲା ଆଉ ଧନିଆ ପତର କାଟିକରି ପକେଇଦେବେ। ଏଇଟା ପକେଇଦେଲା ପରେ ଫାଇନାଲି ଦେଖୁନ୍, ତା ଲୁକ୍ସ ଦେଖୁନ୍ କେନ୍ତା। ଆପଣମାନେ ବି ଏନ୍ତା ବନାବେ। କସମ୍ ସେ ସାଙ୍ଗମାନେ, ବନେଇ କରି ଖାଇଲୁ, ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ଏଥିର୍ଲାଗି ସେୟାର କଲି, ଆପଣମାନେ ବି ବନେଇ କରି ଖାଇବେ ଆଉ ନିହାତି ଆଉ ଥରେ ମୋର୍ ଭିଡ଼ିଓ ପାଖକେ ଆସିକିନା କମେଣ୍ଟ କରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ।